ଧାନ ସଂଗ୍ରହ ବିଷୟରେ ଆମେ ଗଲାଥର ବି ଉଠେଇଥିଲୁ, ଆଜି ବି ମୁଁ ଉଠେଇଲି। ଏଇଥିପାଇଁ କହିଲି ଯେ ସରକାର ଗୃହରେ କହିଛନ୍ତି, ବାଚସ୍ପତି ରୁଲିଂ ବି ଦେଇଛନ୍ତି ଏବଂ ତାରିଖ ଅଛି 31 ମାର୍ଚ୍ଚ ସୁଦ୍ଧା ଉଠାଯିବ। କିନ୍ତୁ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ଯେଉଁମାନଙ୍କର ଟୋକନ୍ ଜେନେରେଟ୍ ହେଇଥିଲା, ଟୋକନ୍ ଏବୋଲିସ୍ ହେଲା ପରେ ଆଉ ଟୋକନ୍ ଜେନେରେଟ୍ ହେଲା ନାହିଁ, ସେମାନଙ୍କର ଧାନ ଆଜି ବି ମଣ୍ଡିରେ, ଆଜି ବି ଘରେ। ସରକାର ଏସ୍ୟୁର କରିଥିବା ସତ୍ତ୍ୱେ, ଧାନ ଉଠେଇବ ବୋଲି କହିଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଉଠାଇବା ପାଇଁ କୌଣସି ସରକାରୀ କାର୍ଯ୍ୟକଳଟା ତତ୍ପର ଦେଖାଯାଉନାହିଁ। ଆଜି ବି ଧାନ ମଣ୍ଡିରେ ଧାନ ପଡ଼ିଛି, ତାକୁ ତୁରନ୍ତ ଉଠାଯାଉ, ଏଇଟା ଆମେ ଗୃହରେ ଡିମାଣ୍ଡ କଲୁ। କିନ୍ତୁ ଏ ସରକାର ତ ସ୍ଥାଣୁ ବୋଲି ଚୁପଚାପ ରହିଛନ୍ତି, ଏ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ବି ପାଳନ କରିପାରୁନାହାନ୍ତି। ପଡ଼ିଥିବା ଟୋକନ୍ ଜେନେରେଟ୍ ହେଇଥିବା କଥା, ଯେଉଁମାନେ ରେଜିଷ୍ଟ୍ରେସନ୍ ବି କରିଛନ୍ତି ସେମାନଙ୍କର ଧାନ ଆଜି ବି ଖଳା ମଣ୍ଡିରେ ଅଛି ଏବଂ ଘରେ ଅଛି।